ହ୍ୱାଟସ୍ଆପ୍ ୟୁଜର୍ସଙ୍କ ପାଇଁ ବଡ଼ ଖବର। ନୂଆବର୍ଷରୁ ଆଉ କାମ କରିବ ନାହିଁ ହ୍ୱାଟସ୍ଆପ୍। ଆଜିଠାରୁ ଡାଟା ରଖିବା ପାଇଁ ଦିଆଗଲା ପରାମର୍ଶ। ଏମିତି ନ କଲେ ସବୁଦିନ ପାଇଁ ଡିଲିଟ୍ ହୋଇଯିବ ଚାଟ୍ ଓ ଡାଟା। ଉପଭୋକ୍ତାମାନଙ୍କ ପାଇଁ ଏମିତି ବଡ଼ ଖବର ଆଣିଛି ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ହ୍ୱାଟସ୍ଆପ୍। ଆଉ କେଇଟା ଦିନ ପରେ କିଛି ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ପାଇଁ ହ୍ୱାଟସ୍ଆପ୍ ନିଜର ସପୋର୍ଟ ସେବା ବନ୍ଦ କରିବାକୁ ଯାଉଛି। ସତ କହିବାକୁ ଗଲେ ମେଟା ମାଲିକାନା ପ୍ଲାଟଫର୍ମ ପୁରୁଣା ସଫ୍ଟୱେର୍ ଏବଂ ହାର୍ଡୱେର୍ ଆଧାରିତ ସ୍ମାର୍ଟଫୋନ୍ରେ ସେବା ବନ୍ଦ ହେବାକୁ ଯାଉଛି। ନୂଆବର୍ଷ ଅର୍ଥାତ୍ 2025 ଜାନୁଆରୀ 1 ତାରିଖରୁ ପୁରୁଣା ସ୍ମାର୍ଟଫୋନ୍ରେ ସପୋର୍ଟ ସେବା ବନ୍ଦ କରିବାକୁ ଘୋଷଣା କରିଛି ହ୍ୱାଟସ୍ଆପ୍। ବିଶେଷ କରି ସାମସଙ୍ଗ ଗାଲାକ୍ସି S3, HTC One X ପରି ଅନେକ ପୁରୁଣା ମଡେଲ ମୋବାଇଲରେ ହ୍ୱାଟସ୍ଆପ୍ ସେବା ବନ୍ଦ ହେବ। ବହୁ ଦାମୀ କମ୍ପାନୀର ମୋବାଇଲ ପୁରୁଣା ସଫ୍ଟୱେର୍ ଏବଂ ହାର୍ଡୱେର୍ରେ ଚାଲୁଛି, ଯାହାକି ବ୍ୟବହାରକାରୀଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ହ୍ୱାଟସ୍ଆପ୍ ଉପଭୋକ୍ତାମାନଙ୍କୁ ନୂଆ ଫୋନ୍କୁ ଅପଗ୍ରେଡ୍ ହେବାକୁ ପରାମର୍ଶ ଦେଇଛି। ଯେଉଁସବୁ ସ୍ମାର୍ଟଫୋନ୍ରେ ହ୍ୱାଟସ୍ଆପ୍ ସପୋର୍ଟ ସେବା ବନ୍ଦ ହେବାକୁ ଯାଉଛି, ସେସବୁ ମଧ୍ୟରେ ଆଣ୍ଡ୍ରଏଡ୍ କିଟକ୍ୟାଟ୍ ଏବଂ 10 ବର୍ଷରୁ ଅଧିକ ପୁରୁଣା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ରହିଛି। ଏହା ସହ ଆଇଓଏସ୍ ବ୍ୟବହାରକାରୀଙ୍କ ସପୋର୍ଟ ସେବା ମଧ୍ୟ ବନ୍ଦ ହେଉଛି। ଆଇଓଏସ୍ 15.1 ଏବଂ ପୁରୁଣା ସଂସ୍କରଣ ଆଇଫୋନ୍ 5S, ଆଇଫୋନ୍ 6 ଏବଂ ଆଇଫୋନ୍ 6 ପ୍ଲସ୍ ପାଇଁ ସପୋର୍ଟ ସେବା ବନ୍ଦ କରାଯାଉଛି। ଏପରିକି ଆଇଫୋନ୍ ବ୍ୟବହାରକାରୀଙ୍କୁ 5 ମେ 2025 ପର୍ଯ୍ୟନ୍ତ ଡେଡ୍ଲାଇନ୍ ଦିଆଯାଇଛି। ଏହି ସମୟସୀମା ମଧ୍ୟରେ ଫୋନ୍ ପରିବର୍ତ୍ତନ କରିବାର ବିକଳ୍ପ ଦିଆଯାଇଛି। ସପୋର୍ଟ ସେବାକୁ ହ୍ୱାଟସ୍ଆପ୍ ବନ୍ଦ କରିବାର ମୁଖ୍ୟ କାରଣ ହେଉଛି, ପୁରୁଣା ସ୍ମାର୍ଟଫୋନ୍ ଗୁଡ଼ିକରେ ହ୍ୱାଟସ୍ଆପ୍ର ନୂତନ ବୈଶିଷ୍ଟ୍ୟ ସପୋର୍ଟ ନେଉନାହିଁ। ଯେପରିକି ହ୍ୱାଟସ୍ଆପ୍ ଦ୍ୱାରା ଏଆଇ ସହ ଅନେକ ବୈଶିଷ୍ଟ୍ୟ ଯୋଡ଼ାଯାଇଛି, ଯାହାକୁ ପୁରୁଣା ଫୋନ୍ ସପୋର୍ଟ କରୁନାହିଁ। ଯେଉଁ ସ୍ମାର୍ଟଫୋନ୍ ପାଇଁ ହ୍ୱାଟସ୍ଆପ୍ ସପୋର୍ଟ ସେବା ବନ୍ଦ ହେବାକୁ ଯାଉଛି, ସେସବୁ ସ୍ମାର୍ଟଫୋନ୍ ଗୁଡ଼ିକ ହେଲା ସାମସଙ୍ଗ Galaxy S3, Galaxy Note 2, Galaxy ACE 3, Galaxy S4 mini, HTC One X, One X Plus, Desire 500, Desire 601। ସେହିଭଳି ସୋନି Xperia Z1, Xperia SP, Xperia T, Xperia VLG Optimus G, Nexus 4, G2 mini, L90। ଏହା ସହ ମୋଟୋରୋଲା କମ୍ପାନୀର Moto G, Razr HD, Moto E2014। ଆସନ୍ତା ଜାନୁଆରୀ 1 ତାରିଖରୁ ଏହିସବୁ ମୋବାଇଲରେ ହ୍ୱାଟସ୍ଆପ୍ ସେବା ବନ୍ଦ ହୋଇଯିବ। ପୁରୁଣା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ହ୍ୱାଟସ୍ଆପ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ନିଜର ଫୋନ୍ ଅପଗ୍ରେଡ୍ କରିବାକୁ ହ୍ୱାଟସ୍ଆପ୍ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହା ସହ ଗୁଗୁଲ୍ ଡ୍ରାଇଭ୍ରେ ଚାଟ୍ ଏବଂ ଡାଟା ସଂରକ୍ଷଣ କରି ରଖିବା ପାଇଁ ହ୍ୱାଟସ୍ଆପ୍ ଉପଭୋକ୍ତାମାନଙ୍କୁ ସୁବିଧା ଯୋଗାଉଛି। ଡାଟା ସଂରକ୍ଷଣ କରିନଥିବା ଉପଭୋକ୍ତାଙ୍କ ହ୍ୱାଟସ୍ଆପ୍ ଡାଟାଗୁଡ଼ିକ ସବୁଦିନ ପାଇଁ ଡିଲିଟ୍ ହୋଇଯିବ ବୋଲି ହ୍ୱାଟସ୍ଆପ୍ ପକ୍ଷରୁ କୁହାଯାଇଛି। Bureau report, OTV.